ଆଜି ଆମେ ଓଳାଶୁଣୀର କାହାଣୀ, ଓଳାଶୁଣୀ ଗୁମ୍ଫା, ଯିଏକି ଓଳାଶୁଣୀ ଉତ୍ସବ ମଧ୍ୟ ପାଳନ କରାଯାଏ, ଓଳାଶୁଣୀ ଯାତ୍ରା ପାଳନ କରାଯାଏ। ତାପରେ ସେ ଯେଉଁ ଓଳାଶୁଣୀ ପର୍ବତର ଯେଉଁ ସନ୍ଥ ଯେଉଁଠି ସାଧନା କରିଥିଲେ, ତାଙ୍କର ଯେଉଁ ମହାସମାଧି ଦିବସକୁ ଓଳାଶୁଣୀ ଯାତ୍ରା ଭାବରେ ପାଳନ କରାଯାଏ। ସେ ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ତେଣୁ ଏଇ ଯେଉଁ ଓଳାଶୁଣୀ ଯାତ୍ରା ଏବଂ ସନ୍ଥ ଅରକ୍ଷିତ ଦାସଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। କଟକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ କେନ୍ଦ୍ରସ୍ଥଳରେ ଥିବା ଓଳାଶୁଣୀ ପାହାଡ଼ ସାରା ଓଡ଼ିଶାରେ ସେ ପ୍ରସିଦ୍ଧ ଏବଂ ଏହା ଓଡ଼ିଶାର ଯେଉଁ ଗୁମ୍ଫା ଗୁଡ଼ିକ ମଧ୍ୟରୁ ଅନ୍ୟତମ, ଯାହାକି ମାଘ କୃଷ୍ଣ ଏକାଦଶୀ ତିଥିରୁ ଏଠାରେ ହେଉଥିବା ଯେଉଁ ମେଳା ବା ଯାତ୍ରା ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ, ଯାହାକି ଓଡ଼ିଶାର ଯେଉଁ ଧାର୍ମିକ ଏବଂ ସାଂସ୍କୃତିକ ଇତିହାସରେ ତାହା ରହିଆସିଛି। ତେଣୁ ସିଦ୍ଧ ସାଧକ ଅରକ୍ଷିତ ଦାସ ଏଇ ଯେଉଁ ପୀଠର ପ୍ରାଣ ପ୍ରତିଷ୍ଠାତା ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ବଡ଼ଖେମୁଣ୍ଡି ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ମାନେ ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ ସେ। ଏବଂ ତାପରେ ସେ ତାଙ୍କର ମାନେ କିମ୍ବଦନ୍ତୀ ଅନୁସାରେ, କିମ୍ବଦନ୍ତୀ ଯଦି ଦେଖିବା, କିମ୍ବଦନ୍ତୀ ଅନୁସାରେ ଓଳାଶୁଣୀ ପାହାଡ଼ ଏକଦା ଥିଲା ଯେଉଁ ଓଳାଶୁଣୀ ଚଣ୍ଡୀଙ୍କର ଆସ୍ଥାନ। ସେଇଠି ଓଳାଶୁଣୀ ଚଣ୍ଡୀ ଅବସ୍ଥାନ କରୁଥିଲେ। ତାଙ୍କ ଭୟରେ କେହି ସେଇ ଯେଉଁ ପାହାଡ଼ ପାଖକୁ ସେ ଯାଉନଥିଲେ। ସେଇ ସମୟରେ ଓଳାଶୁଣୀ ପାହାଡ଼ ଓଳାଶୁଣୀ ଦେବୀ ଖାଇଯିବେ, ଏଇଭଳି ଏକ ଭୟ ଥିଲା। ତେଣୁ କେନ୍ଦ୍ରାପଡ଼ାର ସେତେବେଳେ ଜମିଦାର ଥିଲେ କିଏ ନା ରାଧାଶ୍ୟାମ ନରେନ୍ଦ୍ରଙ୍କ ଠାରୁ ଏଇ ଯେଉଁ ପାହାଡ଼ଟିକୁ ଦାନ ସୂତ୍ରରେ ଇଏ ପାଇଥିଲେ ଅରକ୍ଷିତ ଦାସ। ଦାନ ସୂତ୍ରରେ ପାଇ ଅରକ୍ଷିତ ଦାସ ସେଠାକୁ ଆସିଲେ ଏବଂ ଦେବୀଙ୍କର ଯେଉଁ କୃପାରୁ, ଦେବୀ ଯେଉଁ ଓଳାଶୁଣୀ ଦେବୀଙ୍କର କୃପାରୁ ସେ ଶୂନ୍ୟବାଣୀ ଶୁଣିଲେ ଦେବୀଙ୍କ ଠାରୁ ଏବଂ ସେଠାରୁ ସେ ବୃନ୍ଦାବନ ଗଲେ ଏବଂ ସେଠାରୁ ଗୋଟିଏ ମୋହନ ବଂଶୀ ସେ ଉପହାର ପାଇ ପୁଣି ସେ ତାଙ୍କର ଯେଉଁ ଓଳାଶୁଣୀକୁ ସେ ଫେରି ଆସିଲେ ଏବଂ ସେଇ ଯେଉଁ ବଂଶୀଟିକୁ, ସେଇ ଯେଉଁ ମୋହନ ବଂଶୀଟିକୁ ବଜାଇବାରୁ ଦେବୀ ତାଙ୍କ ନିକଟକୁ ଚାଲି ଆସିଲେ। ସେ ଯେଉଁ ମୋହନ ବଂଶୀର ଆକର୍ଷଣରେ ଦେବୀ ତାଙ୍କ ନିକଟକୁ ମଧ୍ୟ, ସେ ଯେଉଁ ଅରକ୍ଷିତ ଦାସଙ୍କ ନିକଟକୁ ସେ ଚାଲି ଆସୁଥିଲେ। ତେଣୁ ଏଇ ଯେଉଁ ବଂଶୀ ସ୍ୱନକୁ ହିଁ ମୁଁ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲି। ଏବେ ମୁଁ ଏଇ ଯେଉଁ ପାହାଡ଼ର ଦାୟିତ୍ୱ ତୋତେ ଦେଉଛି। ତେଣିକି ମୁଁ ଏକ ପ୍ରସ୍ତର ମୂର୍ତ୍ତି ହୋଇ ଏଇ ଯେଉଁ ପାହାଡ଼ର ସୁରକ୍ଷା ଦାୟିତ୍ୱ ନେବି। ତେଣୁ ଦେବୀଙ୍କର ଏଇ ଯେଉଁ ପ୍ରସ୍ତର ମୂର୍ତ୍ତି ଏବେ ଓଳାଶୁଣୀ ପାହାଡ଼ର ଯେଉଁ ନିମ୍ନ ଦେଶରେ ସେ ପୂଜିତ ହେଉଛନ୍ତି ଏବଂ ପାହାଡ଼ର ଉପରର ଗୁମ୍ଫାରେ ରହିଛି ସନ୍ଥ ଅରକ୍ଷିତ ଦାସଙ୍କର ତାଙ୍କର ଯେଉଁ ସମାଧି ପୀଠ। ଏବଂ 1837 ମସିହା ମାଘ କୃଷ୍ଣ ଏକାଦଶୀରେ ଏଠାରେ ଯେ ଅରକ୍ଷିତ ଦାସ ସେ ଆତ୍ମସମାଧି ଗ୍ରହଣ କରିଥିଲେ। ତେଣୁ ଏହି ତିଥିରେ ଓଳାଶୁଣୀ ଠାରେ ବା ସପ୍ତାହ ବ୍ୟାପୀ ଯେଉଁ ମେଳା ଯାତ୍ରାର ବା ମେଳା ବା ଯାତ୍ରାର ଆରମ୍ଭ ମଧ୍ୟ ହୋଇଥାଏ। ଏବଂ ଏଠାରେ ଯେଉଁ ପୋଡ଼ ପିଠା ଏଇ ଯେଉଁ ପୀଠର ପ୍ରଧାନ ଭୋଗ ଏବଂ ଏହା ସହିତ କାଞ୍ଜି ଭୋଗ ମଧ୍ୟ କରାଯାଏ, ଶୁଖୁଆ ପୋଡ଼ ଭୋଗ ମଧ୍ୟ ହୁଏ। ତେଣୁ ମହାପୁରୁଷ ଅରକ୍ଷିତ ଦାସଙ୍କର ଏଇ ଯେଉଁ କାହାଣୀ ଯାହା କହେ, ତାହା ହେଉଛି ଯେ ସନ୍ନ୍ୟାସୀ ସମ୍ମୁଖରେ ଯେଉଁ ରାଜପଦ ମଧ୍ୟ ତୁଚ୍ଛ। ଏପରିକି ଶୁଦ୍ଧ ଏବଂ ସିଦ୍ଧ ସାଧକଙ୍କ ପାଇଁ ଦେବୀ ଚଣ୍ଡୀ ମଧ୍ୟ ସେ ସ୍ୱସ୍ଥାନ ଛାଡ଼ି ଦେଇପାରନ୍ତି ଏବଂ ନିଜେ ମଧ୍ୟ ନିମ୍ନରେ ରହି ରକ୍ଷାକର୍ତ୍ତି ଭାବରେ ଏଇ ଯେଉଁ ସିଦ୍ଧ ସାଧକ ପୀଠର ସୁରକ୍ଷା ମଧ୍ୟ ସେ କରିପାରନ୍ତି। ତେଣୁ ମାଘ କୃଷ୍ଣ ଏକାଦଶୀ, ଯାହାକି ଷଟ୍ତିଳା ଏକାଦଶୀ, ଏଇ ଯେଉଁ ଷଟ୍ତିଳା ଏକାଦଶୀ ଦିନ ଏଇ ଯେଉଁ ପ୍ରସିଦ୍ଧ ଗୁମ୍ଫା, ଯେ ଓଳାଶୁଣୀ ଗୁମ୍ଫା ବା ପ୍ରସିଦ୍ଧ ଗୁମ୍ଫା ଭିତରକୁ ବା ଏଇ ଯେଉଁ କ୍ଷେତ୍ରକୁ ଲକ୍ଷାଧିକ ଯେଉଁ ଭକ୍ତଙ୍କର ଯେଉଁ ସମାଗମ ହୋଇଥାଏ, ଯେଉଁ ଓଳାଶୁଣୀ ଗୁମ୍ଫା, ତାକୁ କୁହାଯାଏ ଓଳାଶୁଣୀ ଯାତ୍ରା କୁହାଯାଏ। ତେଣୁ ସେଇଠି କ'ଣ କରାଯାଏ ନା ଆମର ଯଦି ଦେଖିବା, ଏଠି ସାଧୁ ସନ୍ଥଙ୍କର ଯେଉଁ ସଙ୍ଗମ ମଧ୍ୟ ହୋଇଛି ଏଇଠାରେ। ଏବଂ ଏଇଠାରେ ଆମର ଯେଉଁ ଭଗବାନ ଶ୍ରୀକୃଷ୍ଣ ଯଦି ସେ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ନା ସଂସାରରେ କୌଣସି ଜୀବ କର୍ମ ନ କରି ସେ ରହିପାରିବ ନାହିଁ, ଗୀତାରେ ସେ କହିଛନ୍ତି। ସେଇଥିପାଇଁ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ପ୍ରାଣୀ କୌଣସି ନା କୌଣସି ସେ ମଧ୍ୟ ପାପ କରିଥାଏ, ମାନେ ସେ କର୍ମ କରିବା ଅବସରରେ ପାପ ମଧ୍ୟ କରି ପକାଇଥାଏ। ତେଣୁ ପାପର ମୁକ୍ତି ପାଇବା ପାଇଁ ମଧ୍ୟ କର୍ମ କରିବାକୁ ପଡ଼ିଥାଏ। ତେଣୁ ପାପ କର୍ମରୁ ମୁକ୍ତି ପାଇବା ପାଇଁ ଶାସ୍ତ୍ରରେ ଅନେକ ପ୍ରକାରର ଯେଉଁ ଉପାୟ କଥା କୁହାଯାଇଛି, ପାପରୁ ମୁକ୍ତି ପାଇବା ପାଇଁ ପ୍ରାୟଶ୍ଚିତ ରହିଛି ଅନେକ ମଧ୍ୟ। ତେଣୁ ଏଭଳି ଏକ କର୍ମ ହେଉଛି ଯେଉଁ ମାଘ ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀ ବ୍ରତ। ଏଇ ଯେଉଁ ଏକାଦଶୀକି ଷଟ୍ତିଳା ଏକାଦଶୀ କୁହାଯାଇଥାଏ। ତେଣୁ ନାମ ଅନୁଯାୟୀ ଏଇ ଏକାଦଶୀରେ ଛଅ ପ୍ରକାରର ଯେଉଁ ତିଳର ଉପଯୋଗ କରିବା ଶ୍ରେଷ୍ଠ ଫଳ ପ୍ରଦାନ କରିଥାଏ। ଏବଂ ଷଟ୍ତିଳା ଏକାଦଶୀ ବ୍ରତ ରଖିବାକୁ ଚାହୁଁଥିବା ଯେଉଁ ସୁଧୀଜନମାନେ, ସେମାନେ କ'ଣ କରନ୍ତି ନା ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିତ୍ୟକର୍ମ ସାରିବା ପରେ ତିଳର ମିଶ୍ରଣ ଲଗାଇ ସେମାନେ ସ୍ନାନ କରିବା ଉଚିତ। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ତିଳରୁ ପ୍ରସ୍ତୁତ ଯେଉଁ ପ୍ରସାଦ ଅର୍ପଣ କରିବା ଏବଂ ତିଳରେ ମଧ୍ୟ ହୋମ କରିବାର ଯେଉଁ ରହିଛି ପ୍ରଥା ରହିଛି। ତେଣୁ ଯେ ଏହି ଯେଉଁ ଏକାଦଶୀରେ ଯେଉଁ ବ୍ରତରେ ବା ଏଇ ଯେଉଁ ଷଟ୍ତିଳା ଏକାଦଶୀ ବ୍ରତରେ ତିଳ ଦାନ କରିବା ଉତ୍ତମ ଫଳ ପ୍ରଦାନ କରିଥାଏ ବୋଲି ଆମର ଶାସ୍ତ୍ରରେ ରହିଛି। ତେଣୁ ଏହି ଦିନରେ ତିଳ ମିଶ୍ରିତ ଜଳପାନ କରିବା ମଧ୍ୟ ଉଚିତ। ତେଣୁ ଏହି ବ୍ରତ କରିପାରୁନଥିବା ବ୍ୟକ୍ତି ସେମାନେ ଯଥାସମ୍ଭବ ତିଳ ଉପଯୋଗ କରିବା ଉଚିତ। ଏହାଦ୍ୱାରା ମଧ୍ୟ ସେ ଯେଉଁ ପାପକ୍ଷୟ, ସେମାନଙ୍କର ଯେଉଁ ପାପକ୍ଷୟ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ମାଘ ମାସ ଯେଉଁ ଏକାଦଶୀରେ ବା ମାଘ ମାସର ଯେଉଁ କୃଷ୍ଣ ଏକାଦଶୀରେ ଯାଜପୁର ଜିଲ୍ଲା ଯେଉଁ ବାଲିଚନ୍ଦ୍ରପୁର ଥାନା, ଯାହାକି ପଲେଇ ମୌଜାରେ ଅବସ୍ଥିତ ଥିବା ଓଳାଶୁଣୀ ଗୁମ୍ଫା କ୍ଷେତ୍ରରେ ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା ଆରମ୍ଭ ହୋଇଥାଏ। ଏଇ ଯେଉଁ ପାହାଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଓଳାଶୁଣୀଙ୍କ ପାଖରେ ବୋହି ଯାଇଥିବା ଯେଉଁ ଗୋବରୀ ନଦୀ ଏବଂ ଏହାର ଯେଉଁ ନିକଟସ୍ଥରେ ବା ଏହାର ନିକଟରେ ରହିଛି ବିଶ୍ୱ ପ୍ରସିଦ୍ଧ ଯେଉଁ ଲଳିତଗିରି ବା ବୌଦ୍ଧଗିରି ବା ଲଳିତଗିରି ବୌଦ୍ଧ କ୍ଷେତ୍ର। ତେଣୁ ଏଇ ଯେଉଁ ଗୁମ୍ଫା କ୍ଷେତ୍ରରେ ବା ଏଇ ଯେଉଁ ଗୁମ୍ଫା କ୍ଷେତ୍ରର ସାମ୍ନା ପଟେ ଯେଉଁ ଏକ୍ସପ୍ରେସ୍ ହାଇୱେ ଦୈତାରୀ ପାରାଦ୍ୱୀପକୁ ସଂଲଗ୍ନ କରୁଥିବା, ଦୈତାରୀ ପାରାଦ୍ୱୀପକୁ ସଂଲଗ୍ନ କରୁଥିବାରୁ ଲକ୍ଷ ଲକ୍ଷ ଯେଉଁ ଜନସମାଗମ ଏଇଠାରେ ହୋଇଥାଏ। ତେବେ ଓଳାଶୁଣୀ ଗୁମ୍ଫା ଯାତ୍ରା ସହିତ ଯେଉଁ ଭାବଗତ ଯେଉଁ ସମ୍ପର୍କ ରହିଛି ମହାପୁରୁଷ ଶ୍ରୀ ଶ୍ରୀ ସନ୍ଥ ଅରକ୍ଷିତ ଦାସଙ୍କ ସହିତ, ଏଇ ଯେଉଁ ପାହାଡ଼ର ଉପରରେ ଥିବା ଯେଉଁ ମୁଖ୍ୟ ମନ୍ଦିରଟି ହେଉଛି ଯେଉଁ ମହାପୁରୁଷଙ୍କର ଯେଉଁ ସମାଧି ମନ୍ଦିର। ଏବଂ ପଲେଇ ମୌଜାର ଏଇ ଯେଉଁ ପ୍ରସିଦ୍ଧ ତୀର୍ଥକ୍ଷେତ୍ରର ପୂର୍ବ ଦିଗରେ ଯେଉଁ ମାନେ ରହିଛି ଯେଉଁ ଗାଙ୍ଗି ପାହାଡ଼ ରହିଥିବାରୁ ପଶ୍ଚିମରେ ରହିଛି ଯେଉଁ ଶୁଖୁଆପଡ଼ା ଗ୍ରାମ, ତାପରେ ଯେଉଁ ଉତ୍ତରରେ ଯେଉଁ ଉତ୍ତରରେ ରହିଛି ଲଳିତଗିରି ପାହାଡ଼ ମଧ୍ୟ ରହିଛି ଉତ୍ତରରେ। ଏବଂ ତାପରେ ଏଇ ଯେଉଁ ଦକ୍ଷିଣ ଦିଗର ଯେଉଁ ତଳଦେଶରେ ଗୋବରୀ ନଦୀ ଏଟା ତାଙ୍କର ଏଇ ଯେଉଁ ପାହାଡ଼ର ପଦଧୌତ କରୁଛି। ଏବଂ ବଡ଼ ଖୁମୁଣ୍ଡି ରାଜ୍ୟର ଜଣେ ପ୍ରଜାବତ୍ସଳ ରାଜା, ଯିଏକି ପଦ୍ମନାଭ ଦେବଙ୍କର ପୁତ୍ର ଥିଲେ ଏଇ ଯେଉଁ ବଳଭଦ୍ର ଦେବ। ମାତ୍ର ତାଙ୍କର ଯେଉଁ 17 ବର୍ଷ ବୟସରେ ସେ ଅତୁଳ ରାଜକୀୟ ସମ୍ମାନକୁ ମାନେ ତ୍ୟାଗ କରି ସେ ପରମ ବ୍ରହ୍ମଙ୍କର ଯେଉଁ ପରମ ତତ୍ତ୍ୱ ଅନ୍ୱେଷଣରେ ସେ ଗୃହତ୍ୟାଗୀ ହୋଇ ସନ୍ନ୍ୟାସୀ ଧର୍ମ ସେ ଗ୍ରହଣ କରିଥିଲେ। ଏବଂ ଜୀବନର ସେ ଯେଉଁ ଅଧିକାଂଶ ସମୟ, ତାଙ୍କର ଯେଉଁ ଜୀବନର ସେ ଅଧିକାଂଶ ସମୟ ସେ କ'ଣ କରିଥିଲେ ନା ଧ୍ୟାନ ଏବଂ ପରିବ୍ରାଜକ ଭାବରେ ସେ ବିତଉଥିଲେ। ଏବଂ ତାପରେ ସେ ପହଞ୍ଚିଥିଲେ ଯେଉଁ ଓଳାଶୁଣୀ ଗୁମ୍ଫାରେ, ଓଳାଶୁଣୀ ନାମକ ଏକ ପର୍ବତରେ ବାସ କରୁଥିବା ଯେଉଁ ଦେବୀଙ୍କ ନିକଟରେ ବା ଓଳାଶୁଣୀ ପର୍ବତର ଯେଉଁ ପରିବେଶ ତାଙ୍କୁ ବହୁତ ମାନେ ଆକୃଷ୍ଟ କରିଥିଲା। ତେଣୁ ଏଇ ଯେଉଁ ଓଳାଶୁଣୀ ନାମକ ଚଣ୍ଡୀ ଦେବୀ ବାସ କରୁଥିବା ତତ୍କାଳୀନ ଏଇ ଯେଉଁ ଭୟଙ୍କର ପରିବେଶ ଏଇଠାରେ ଥିଲା। ସେଠାରେ ମାନେ ଲୋକମାନେ ଭୟ କରୁଥିଲେ ସେ ଯେଉଁ ପର୍ବତ ନିକଟକୁ ଯିବାକୁ, କାରଣ ସେଇଠାରେ ଯେଉଁ ଚଣ୍ଡୀ ଦେବୀ ବା ଓଳାଶୁଣୀ ଦେବୀ ଚଣ୍ଡୀ ଦେବୀ ବାସ କରୁଛନ୍ତି। ତେବେ ଏଇ ଯେଉଁ ପାହାଡ଼ ତତ୍କାଳୀନ କେନ୍ଦ୍ରାପଡ଼ାର, ତେଣୁ ଏଇ ଯେଉଁ ପାହାଡ଼ଟି ଓଳାଶୁଣୀ ପାହାଡ଼ଟି ଯେଉଁ ତତ୍କାଳୀନ କେନ୍ଦ୍ରାପଡ଼ାର ଯେଉଁ ଜମିଦାର ରାଧାଶ୍ୟାମ ନରେନ୍ଦ୍ରଙ୍କର ନାମରେ ଥିବାରୁ ତାଙ୍କୁ ସାକ୍ଷାତ କଲା ପରେ ଏଇ ଯେଉଁ ପାହାଡ଼କୁ ସେ ନିଜର ସାଧନା କ୍ଷେତ୍ର ଭାବରେ ସେ ଗ୍ରହଣ କରିଥିଲେ। ଏବଂ ତାପରେ ସନ୍ଥ ଅରକ୍ଷିତ ଦାସ ତାଙ୍କର ଯେଉଁ ସାଧନା କୃତି ମହିମଣ୍ଡଳ ଗୀତାର ଯେଉଁ ତାଙ୍କର 81ତମ ଅଧ୍ୟାୟରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସେଦିନ ଥିଲା, ମାନେ ସେଦିନ ଗୁରୁବାର ଜାଣ, ପର୍ବତ ଉଠି ଆସୁ ପୁଣ। ଏ ଯେଉଁ ସେ ଯେଉଁ ତାଙ୍କର ଯେଉଁ ମହିମଣ୍ଡଳ ଗୀତାରେ ସେ ଲେଖିଛନ୍ତି, ସେଦିନ ଗୁରୁବାର ଜାଣ, ପର୍ବତ ଉଠି ଆସୁ ପୁଣ, ହେ ଓଳାଶୁଣୀ ଗିରିବର, ଦୟା ରଖିବ ମୋହଠାରେ, ଗୁମ୍ଫାରେ ରହିବି ମୁଁ ଶୁଣ, ଯାଉଛି ଦୟା ଥିବ ପୁଣ। ବହୁତ ଭ୍ରମି ମୁଁ ଫୁଟିଲି, ତୋତେ ଆଶ୍ରା କରି ଅଇଲି। ସନ୍ଥ ଅରକ୍ଷିତ ଦାସ ସ୍ଥାନୀୟ ଅଞ୍ଚଳରେ ଅନେକ ଆଧ୍ୟାତ୍ମିକ ଶ୍ରଦ୍ଧାଳୁଙ୍କୁ ମାର୍ଗଦର୍ଶନ କରି ସେମାନଙ୍କର ଯେଉଁ ଜୀବନର ଗତିପଥକୁ ସେ ବଦଳାଇ ଦେଇଛନ୍ତି। ସନ୍ଥ ଅରକ୍ଷିତ ଦାସ ଥିଲେ ଯେଉଁ ନିତ୍ୟ ସନ୍ନ୍ୟାସୀ। ସେଇ ଯେଉଁ ଶୂନ୍ୟ ରୂପୀ ବ୍ରହ୍ମଙ୍କର ସଂସ୍ପର୍ଶରେ ମହିମଣ୍ଡଳ ଗୀତାରେ ସେ ଲିପିବଦ୍ଧ କରି ରଖିଛନ୍ତି। 14 ବ୍ରହ୍ମାଣ୍ଡ ସହିତ ଶୂନ୍ୟରେ ଅଛନ୍ତି ସମସ୍ତେ, ମେରୁଠାରୁ ଯେତେ ପର୍ବତ ଶୂନ୍ୟରେ ଅଛନ୍ତି ସମସ୍ତେ, କାକରୁ ଗରୁଡ଼ ପର୍ଯ୍ୟନ୍ତ ଶୂନ୍ୟରେ ଅଛନ୍ତି ସମସ୍ତେ। ଏଇଭଳି ଭାବରେ ସେ ମଧ୍ୟ ତାଙ୍କର ଉଲ୍ଲେଖ କରିଛନ୍ତି ତାଙ୍କର ସେଇ ଯେଉଁ ଗ୍ରନ୍ଥରେ। ଏବଂ ଓଡ଼ିଶାର ପ୍ରସିଦ୍ଧ ଏଇ ଯେଉଁ ଅନ୍ୟତମ ଏକ ଲକ୍ଷାଧିକ ଜନସମାଗମ, ଏଇ ଯେଉଁ ପୀଠକୁ ଲକ୍ଷାଧିକ ଜନସମାଗମ ହେଉଥିବାରୁ ଏଇ ଯେଉଁ ଓଳାଶୁଣୀ ଯାତ୍ରାରେ ବର୍ଷ ବର୍ଷ ଧରି ମଧ୍ୟ ମାନେ ଅନେକ ଯେଉଁ ସଂଗଠନ ମାନେ ଆସି ମଧ୍ୟ ସେଇ ଯେଉଁ ତାଙ୍କର କାର୍ଯ୍ୟ କରନ୍ତି ଏ ଅଞ୍ଚଳରେ। ବା ତତ୍କାଳୀନ ଯେଉଁ ପଲାଇ ମୌଜାରେ 1976 ମସିହାରେ ଗଢ଼ି ଉଠିଥିବା ଲୋକପ୍ରିୟ ଯେଉଁ ଚିକିତ୍ସକ ମାନେ ସଂଘ ସେଠାରେ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଓଳାଶୁଣୀ ଯାତ୍ରା ଏଇଭଳି ଭାବରେ ଏକ ପ୍ରସିଦ୍ଧ ଯାତ୍ରା ଏଠାରେ ଅନୁଷ୍ଠିତ ହେଉଛି। ଅରକ୍ଷିତ ଦାସ ଥିଲେ ନିରାକାର ମାନେ ବ୍ରହ୍ମ ଉପାସକ। ତଥାପି ସେ ଜୀବ ଏବଂ ବ୍ରହ୍ମର ଏକତ୍ୱ ସେ ଉପଲବ୍ଧି କରୁଥିଲେ। କିନ୍ତୁ ଶ୍ରୀ ଜଗନ୍ନାଥ, କଟକ ଚଣ୍ଡୀ, ଶାରଳା ଆଦି ଯେଉଁ ଦେବଦେବୀଙ୍କୁ ସେ ଉଭୟ ସାକାର ବିଗ୍ରହ ଏବଂ ନିରାକାର ବ୍ରହ୍ମ ରୂପରେ ସେ ମଧ୍ୟ ସେମାନଙ୍କୁ ଦେଖାଉଥିଲେ। ତେଣୁ ଜୀବ ଏବଂ ବ୍ରହ୍ମ ତାଙ୍କ ପାଇଁ ଏକ ହୋଇଥିବାରୁ ତାଙ୍କ ପାଇଁ ସବୁ ମଣିଷ ଥିଲେ ଏକ। ତେଣୁ ତାଙ୍କଠାରେ ଜାତି, ଧର୍ମ, ବର୍ଣ୍ଣର କୌଣସି ମାନେ ଭେଦଭାବ ତାଙ୍କଠାରେ ନଥିଲା। ତେଣୁ ମହିମଣ୍ଡଳ ଗୀତାର ଏଇ ଯେଉଁ ପଦରେ ମଧ୍ୟ ମହାପୁରୁଷ ଅରକ୍ଷିତ ଦାସ ସବୁ ମଣିଷ ଯେ ଏକ, ସେଇ କଥା ମଧ୍ୟ ସେ ତାଙ୍କର ମହିମଣ୍ଡଳ ଗୀତାରେ ଉଲ୍ଲେଖ କରିଛନ୍ତି। ତେଣୁ ତାଙ୍କର ଅନୁସାରେ ଯେଉଁ ଚଣ୍ଡାଳ ଠାରୁ ଯେଉଁ ବ୍ରାହ୍ମଣ ଯାଏ ସବୁ ଘରେ ସେ ସେଇ ଯେଉଁ ବ୍ରହ୍ମକୁ ସେ ଉପଲବ୍ଧି କରି ଏବଂ ଭକ୍ତି ମଧ୍ୟ କରିଛନ୍ତି। ତେଣୁ ସେଇ ଯେଉଁ ପରମ ବ୍ରହ୍ମ ସବୁ ଘଟରେ ବିରାଜମାନ କରୁଛନ୍ତି। ତେଣୁ ଏ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ କୌଣସି ଭେଦଭାବ ନାହିଁ, ସଭିଏଁ ହେଉଛନ୍ତି ଗୋଟିଏ ଜାତି। ତେଣୁ ଗାଈ ନାନା ରୂପରେ ହେଲେ ମଧ୍ୟ ତାଙ୍କର ଯେଉଁ କ୍ଷୀର ଯେପରି ଏକ, ସେଇଭଳି ଭାବରେ ମଣିଷ ଅନେକ ଜାତିର ବୋଲି କୁହାଗଲେ ମଧ୍ୟ ସମସ୍ତଙ୍କର ରକ୍ତ ଏକ ବୋଲି ସନ୍ଥ ଅରକ୍ଷିତ ଦାସ କହିଛନ୍ତି। ତେଣୁ ସନ୍ଥ ଅରକ୍ଷିତ ଦାସଙ୍କର ପୀଠରେ ଯେଉଁ ଷଟ୍ତିଳା ଏକାଦଶୀ କିଭଳି ଭାବରେ ସେ ଯେଉଁ ପାଳନ କରାଯାଏ ଏବଂ ସେଇଦିନ ତାଙ୍କର ଯେଉଁ ଓଳାଶୁଣୀ ମେଳା ଯେଉଁ ଆରମ୍ଭ ହୁଏ, ଓଳାଶୁଣୀ ଯାତ୍ରା, ଏବଂ ସନ୍ଥ ଅରକ୍ଷିତ ଦାସଙ୍କର ଜୀବନୀ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ, ତାଙ୍କର କାବ୍ୟକୃତି ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସିଦ୍ଧ ସାଧକ ଅରକ୍ଷିତ ଦାସ ଜି ନମ।